ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ଦେଖିପାରୁଥିବେ ବହୁତ ଭଲରେ ଅଛି। ତ ଡାଇରେକ୍ଟ ଆମେ ଆଜି ବେଶୀ କଥା ନ ହେଇକି ଡାଇରେକ୍ଟ ଟପିକ୍ ଉପରକୁ ଆସିବା। ତ ଆମ ଟପିକ୍ ଏଇଟା କି ଯେ OTETର ରେଜଲ୍ଟ ବାହାରିଲା ଫାଇନାଲି ବହୁତ ଟାଇମ୍ ପରେ, କାହିଁକି ନା ଫାର୍ଷ୍ଟ ରେଜଲ୍ଟ ବାହାରିଲା ଆମର, ରେଜଲ୍ଟ ନୁହେଁ, ଆନ୍ସର୍ କି ବାହାରିଲା ତାର ବହୁତ ଦିନ ପରେ ଯାଇକି OTETର ରେଜଲ୍ଟ ବାହାରିଲା। ଆଉ ସରି କି ମୋ ଭିଡ଼ିଓ ବନେଇବା ପାଇଁ ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ରେଜଲ୍ଟ ବାହାରି ସାରିଲାନି 2 ଦିନ ପୂର୍ବରୁ, ହେଲେ ମୁଁ ଭିଡ଼ିଓ ଆଜି ବନେଇଲି, କାହିଁକି ନା କି ଆକ୍ଚୁଆଲି ମୋର ସୁଟିଂ ଚାଲିଥିଲା, ତ ସେଇ ଟାଇମ୍ରେ ରେଜଲ୍ଟ ବାହାରିଛି ବୋଧେ 11ଟା 12ଟା ବେଳେ, ମୁଁ ବି ଠିକ୍ସେ ଜାଣିନି। ତ ସେଇ ଟାଇମ୍ରେ ରେଜଲ୍ଟ ବାହାରିଛି। ବାକି ମୁଁ ଫୋନ୍ ହିଁ ସେଦିନ ଚଲେଇନି, ସୁଟିଂ ଚାଲିଥିଲା ଯେହେତୁ। ତାପରେ ମୁଁ ଦେଖିଲି ଯାଇକି କେତେବେଳେ, 7ଟା ବେଳେ ସାୟଦ, ସନ୍ଧ୍ୟା 7ଟାରେ। ତାପରେ ଯାଇକି ମୁଁ ଜଲ୍ଦି ଜଲ୍ଦିରେ ଚେକ୍ କଲି, ମୁଁ ଗୋଟେ ଫ୍ରେଣ୍ଡକୁ ଦେଇଥିଲି ରୋଲ୍ ନମ୍ବର ଏକା, ସିଏ ମୋତେ ଦେଇକି ଚେକ୍ କରିକିନା କହିଲା କି କ'ଣ ହେଇଛି ରେଜଲ୍ଟ। ଡର ବି ଲାଗୁଥିଲା, ବାକି ଭାବୁଥିଲି ସବୁ ଠିକ୍ଠାକ୍ ଥାଉ। ତ ରେଜଲ୍ଟ ଏଇଟା କି ମୁଁ ଆକ୍ଚୁଆଲି କାଉଣ୍ଟ କରିଥିଲି କେତେ, ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ କାଉଣ୍ଟ କରିଥିଲି ଯେତେବେଳେ ଆନ୍ସର୍ କି ଆସିଥିଲା 96 7 ଏମିତି ହିଁ ବୋଧେ କାଉଣ୍ଟ କରିଥିଲି, ମୋର ଠିକ୍ସେ ମନେ ନୁହେଁ, ବାକି ଏଇ ଟାଇପ୍ର ହିଁ କାଉଣ୍ଟ କରିଥିଲି 96 କି 97। ତ ମୋ ରେଜଲ୍ଟ ବି ଆସିଛି ସେମିତି ହିଁ, 97 ଆସିଛି ହେଲା। ତ ମୋର ରେଜଲ୍ଟ ଆସିଛି 97 ମାର୍କ। ଆଉ ବାକି ମୁଁ କହିପାରିବିନି ଆନ୍ସର୍ କି ମୋତେ ଲାଗିଲା ମୋ ଆଡ଼ୁ କି ଗୋଟେ କ୍ୱେଶ୍ଚନ୍ ଭୁଲ ଥିଲା, ବାକି ସେଇଟା ତ ଠିକ୍ ହେଇକି ଆସିଲା ବି ନାହିଁ। ମୋତେ ଜଣା ବି ଥିଲା ଆସିବନି, କାହିଁକିନା ସେମିତି ହୁଏ, ସମସ୍ତେ ପଇସା ଦେଇକି କରନ୍ତି ଆନ୍ସର୍ ଠିକ୍ ପାଇଁ, ବାକି ହୁଏନି, ସବୁ ଫେକ୍ ଏକା, ଖାଲି ବାସ୍ ପଇସା ୱେଷ୍ଟ ଯାଏ, ନହେଲେ ଆନ୍ସର୍ କି କିଛି ବି ଚେଞ୍ଜ ଆସେନି। ତ ମୋର ଯେତିକି କାଉଣ୍ଟ ଥିଲା ସେତିକି ଆସିଛି। ବାକି ମୋତେ ଲାଗୁଥିଲା କି ପେପର୍ 1ରେ ଗୋଟେ 2 ମାର୍କ ପ୍ରାୟ ଭୁଲ ଥିଲା, ବେଶୀ ନୁହେଁ, ଗୋଟେ 2 ମାର୍କ ଲାଗୁଥିଲା, ବାକି ଚେଞ୍ଜ ହେଇନି, ଯେତିକି ଥିଲା ସେତିକି ଅଛି। ତ ମୋର ତ ଏତିକି ଅଛି 97। ତ ଆପଣମାନଙ୍କର କେତେ ଅଛି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ, ଯେତିକି ଭାବିଥିଲେ ତାଠୁ କମ୍ ଆସିଛି କି ତାଠୁ ବେଶୀ ଆସିଛି, କେମିତି ଆସିଛି, ଆଉ ଆପଣ ମୋର ତ ମାର୍କ ବଢ଼ିନି, ଯେତିକି ମୁଁ କାଉଣ୍ଟ କରିଥିଲି ସେତିକି ଆସିଛି, ଆପଣମାନଙ୍କର ମାର୍କ ବଢ଼ିଛି କି? ଆଉ ରହିଲା ଆଉ କ'ଣ କହିବି, ଏଇଗା ହିଁ ସବୁ କଥା। ବାକି ବୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ସବୁ ଏତେ ଲେଟ୍ କରୁଛି, JT SST କେବେ ବାହାରିବ କେଜାଣି, ଆଉ ଗୋଟେ ଲାଷ୍ଟ ପାହାଚ ମୋର ଅଛି। ତ ମୁଁ ଆକ୍ଚୁଆଲି ପଢ଼ାପଢ଼ି ପୁରା ବନ୍ଦ କରିଦେଇଥିଲି ଯେବେଠୁ ଏକ୍ଜାମ୍ ଦେଇଥିଲି। ତ କାଲି ତାପରେ ମୁଁ ଭାବିଲି କି ଏବେ ମୁଁ ଗୋଟେ ରୁଟିନ୍ ବନେଇଛି, ଟାଇମ୍ ଟେବୁଲ୍ JT SST ପାଇଁ। JT SSTର ସିଲାବସ୍ ତ ସେମ୍ ହିଁ, ତ ଏବେଠୁ ଟିକେ ଟିକେ ଟଚ୍ ନ ରଖିଲେ ହେବନି, ସେଥିପାଇଁ ମୁଁ ଗୋଟେ ସିଲାବସ୍ ବନେଇଛି JT SST ପାଇଁ, ଟାଇମ୍ ଟେବୁଲ୍ ବନେଇଛି, ଆଜିଠୁ ଫଲୋ କରିବି ସେଇଟା। ତ ଆଜିଠୁ ଫଲୋ କରିବି, କାହିଁକିନା ଏକ୍ଜାମ୍ ଯେତେବେଳେ ପାଖକୁ ପହଞ୍ଚିବ ସେତେବେଳେ କି ପଢ଼ିବି କି ନାହିଁ ମୁଣ୍ଡ ଖରାପ ହେଇଯିବ। ଆଉ ତାପରେ ଯେହେତୁ ଆମେ ତ ଜେନେରାଲ୍ ମାନେ ତ ଜାଣିଥିବେ ଜବ୍ ପାଇବା ପାଇଁ କେତେ କଷ୍ଟ, ସେ ଛୋଟ ଜବ୍ ହଉ କି ବଡ଼ ଜବ୍ ହଉ, ଜବ୍ ତ ପାଇବା ବହୁତ କଷ୍ଟ ଜେନେରାଲ୍ ମାନଙ୍କ ପାଇଁ। ତ ସେଥିପାଇଁ ମୁଁ ଟାଇମ୍ ଟେବୁଲ୍ ବନେଇଛି, ସେଇଟାକୁ ଆଜିଠୁ ଫଲୋ କରିବି ଟିକେ ଟିକେ, ଜଷ୍ଟ ଖାଲି ଟଚ୍ ରଖିବା ପାଇଁ। ତାପରେ ଯେତେବେଳେ ଏଇ ନୋଟିଫିକେସନ୍ ଏକା ଏପର୍ଯ୍ୟନ୍ତ ବାହାରିନି, ମୋତେ ଲାଗୁନି ଆଉ ଏଇ 2024ରେ ବାହାରିବ, 2025ରେ ପ୍ରାୟ ବାହାରିବ, ଆଉ ନହେଲେ ଯଦି ଡିସେମ୍ବରରେ ବାହାରିଲା। ବାକି ଲାଗୁନି କି ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ସ୍ଲୋ କାମ କରୁଛି, କ'ଣ କହିବି ଆଉ। ତ ମୋର ରେଜଲ୍ଟ ତ ଭଲ ଅଛି। ମୁଁ ଆକ୍ଚୁଆଲି ଭାବୁ ବି ଥିଲି କି ଭିଡ଼ିଓ ବନେଇବି କି ବନେଇବିନି, ମୁଁ କିଛି ବୁଝିପାରୁଥିଲିନି କି ବନେଇବି କି ନାହିଁ ଟିକେ ଖାଲି। ତ ତାପରେ ଦେଇକି ଭାବିଲି କି ନାଇଁ ବନେଇ ଦିଏ, କାହିଁକିନା ମୋତେ କମେଣ୍ଟରେ ପଚାରିଥିଲେ ଯେ ମୋର କେତେ ମାର୍କ ଆସିଛି, ତ ସେଥିପାଇଁ ମୁଁ ଭାବିଲି କି ଗୋଟେ ଭିଡ଼ିଓ ବନେଇ ଦିଏ, ତ ସେଥିପାଇଁ ହିଁ ବନେଇଲି ଏବେ, ନହେଲେ ମୁଁ ବନେଇ ବି ଥାନ୍ତିନି। ତ ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ରହିଲା ଗୋଟେ କଥା କି ମୋତେ ପୂର୍ବ ଭିଡ଼ିଓରେ ଏମିତି ବହୁତ ଜଣ ଲେଖନ୍ତି କି ଆମେ ଏତେ ରଖିଛେ, ଯେଉଁମାନେ 100+ ବି ରଖିଥାନ୍ତି, ଟିକେ ପୁରା ବାହାଦୁରୀ, ପୁରା ଗର୍ବ ଦେଖେଇକି ଲେଖିଥାନ୍ତି କି ଆମେ ଏତେ ରଖିଛେ, ସେତେ ରଖିଛେ, ଆମେ ନ ପଢ଼ିକି ଏତେ ରଖିଛେ। ତ ଆକ୍ଚୁଆଲି ଭଲ କଥା, ସମସ୍ତେ ମାର୍କ ଭଲ ରଖୁଛ, ଭଲ କଥା, ବାକି ନା କେବେ ବି ଗର୍ବ ଆଣିବା କଥା ନାହିଁ କିଛି। ଯେଉଁମାନେ ଆଣିଛ ଭଲ ମାର୍କ ସେମାନଙ୍କୁ ତ ନିହାତି ଅଲ୍ the best, ଯେମିତି JTB SSD ସବୁ କ୍ଲିୟର୍ ହଉ। ବାକି କେବେ ନା ସେ ମନ ଭିତରେ ଗର୍ବ ଆଣିବା କିଛି ଜରୁରୀ ନାହିଁ, କାହିଁକିନା ସମସ୍ତଙ୍କ ମାଇଣ୍ଡ ସେମ୍ ନାହିଁ, ସମସ୍ତଙ୍କ କ୍ୟାପାବିଲିଟି ସେମ୍ ନାହିଁ।
ପଢ଼ାକୁ ମାନେ ମନେ ରଖିପାରିବା। କିଏ ଦୁଇଥର ପଢ଼ିକି ମନେ ରଖୁଛି, କିଏ 10 ଥର ପଢ଼ିକି ସେଟାକୁ ମନେ ରଖୁଛି। ଆଉ ଯଦି ସମସ୍ତେ ସେମ୍ ଥାନ୍ତେ, ତାହେଲେ ତ ସମସ୍ତେ IAS ହେଇକି ବାହାରିଥାନ୍ତେ। ତ ସେଥିପାଇଁ ସମସ୍ତେ ମାନେ ଲକ୍ ବି କେତେବେଳେ କେତେବେଳେ ସାଥ ଦିଏ, ଆଉ ନିଜେ ବି ଟିକେ ହାର୍ଡ଼ୱାର୍କିଂ କରିବା କଥା। ତ ଏମିତି ସବୁ କଥା। ତ ଆପଣମାନେ ମୋତେ ନିହାତି ଜଣେଇବେ କାହାର କେମିତି ମାର୍କ ରହିଲା। ଆଉ ସମସ୍ତଙ୍କୁ ଅଲ୍ the best. ଯେଉଁମାନେ ବି କ୍ଲିୟର୍ କରିଛନ୍ତି, ସେମାନଙ୍କୁ ବି କଂଗ୍ରାଚୁଲେସନ୍। ଆଉ ଯେଉଁମାନେ ବି କରିପାରିନାହାନ୍ତି, କିଛି ନୁହେଁ, ଥରରେ ନହେଲା ତ ନେକ୍ସଟ ଟାଇମ୍ ଟ୍ରାଏ କରନ୍ତୁ। ଏବେ ତ ଜାଣିଲେ କେମିତି ଆସୁଛି କ୍ୱେଶ୍ଚନ୍, କ'ଣ କିଛି, ତ ସେଇ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରିପିଟ୍ କରନ୍ତୁ। ଆଉ ଖାସ୍ କରିକି ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପୁରା ପ୍ରାକ୍ଟିସ୍ ଉପରେ ପ୍ରାକ୍ଟିସ୍ କରନ୍ତୁ, ରିପିଟ୍ ରିପିଟ୍ ପ୍ରାକ୍ଟିସ୍ କରନ୍ତୁ। ଆଉ ଆମର ଯେଉଁ ବୁକ୍ ହେକା ଅଛି, ବୁକ୍ ଫଲୋ କରନ୍ତୁ। ସେତିକି କଲେ ହିଁ କାଫି। ତ ପେଡ଼ାଗୋଜିକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ପେଡ଼ାଗୋଜି ତ ମାନେ ଏ ଯେଉଁ ଟିଚର୍ ଲାଇନ୍ରେ ପେଡ଼ାଗୋଜି ବହୁତ ଇମ୍ପୋର୍ଟାଣ୍ଟ, ବହୁତ। ତ ପେଡ଼ାଗୋଜିକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ତ ଏଇଟା ସବୁ ଥିଲା। ତ ଯଦି ଆପଣମାନେ କିଛି କହିବେ ଆଉ ନେକ୍ସଟ କିଛି ଉପରେ ଭିଡ଼ିଓ ବନାଇବା ପାଇଁ, ତ ମୁଁ ନିହାତି ଭାବରେ ବନେଇକି ଆଣିବି। ତ ବାସ୍ ଏତିକି। ସମସ୍ତଙ୍କୁ ଅଲ୍ the best. ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ କ'ଣ ହେଲା, କେତେ ମାର୍କ ରହିଲା, ଏକ୍ସପେକ୍ଟେସନ୍ ବାହାରେ କାହାର ରହିଲା, କ'ଣ ହେଲା ସବୁ। ତ ଆଜିକା ଭିଡ଼ିଓରେ ଏତିକି ଥାଉ। ଆକ୍ଚୁଆଲି ମୁଁ ଜଷ୍ଟ ଭିଡ଼ିଓ ବନେଇଲି, ମାନେ ଏବେ ମୋତେ କ୍ଲାସ୍ ଯିବାର ଅଛି ପୁଣି। ତ ମୁଁ ଏବେ କ୍ଲାସ୍ ପାଇଁ ରେଡ଼ି ହେଉଥିଲି, ଭିଡ଼ିଓ ବନେଇଥିଲି। ଏବେ କ୍ଲାସ୍ ଯିବି ମୁଁ। ମୁଁ ଏଠି +3 କରୁଛି, ତ ସେଥିପାଇଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ କିଛି ଅପଡ଼େଟ୍ ସହିତ। Okay, bye bye, tata, see you. ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାଏ।